ଭାରତୀୟ ଖେଳାଳି ଉଥାପାଙ୍କ ବଡ଼ ବୟାନ। ଆଗକୁ ଆମକୁ ମିଳିବାକୁ ଯାଉଛି ସଚିନ ଗାଙ୍ଗୁଲିଙ୍କ ଭଳି ଯୋଡ଼ି। ଏହି ଦୁଇ ଖେଳାଳି ବନିବେ ଭାରତର ଆସନ୍ତା ସଚିନ ସୌରଭ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ 84 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ ମଧ୍ୟ ତାଙ୍କୁ ବହୁତ ସମର୍ଥନ କରିଥିଲେ। ଗିଲ୍ 77 ରନ୍ ସ୍କୋର କରିଥିଲେ। ଏହା ପୂର୍ବରୁ ଗିଲ୍ ଅନେକ ଥର ଭଲ ପ୍ରଦର୍ଶନ କରିଛନ୍ତି। ଏହି ଦୁଇ ଖେଳାଳିଙ୍କ ବିଷୟରେ ଭାରତୀୟ କ୍ରିକେଟର ରବିନ ଉଥାପା ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଉଥାପା କହିଛନ୍ତି ଯେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଟିମ୍ ଇଣ୍ଡିଆର ପରବର୍ତ୍ତୀ ସୌରଭ ଗାଙ୍ଗୁଲି ଏବଂ ସଚିନ ତେନ୍ଦୁଲକର ହୋଇପାରନ୍ତି। ଉଥାପା ଶୁଭମନ ଏବଂ ଯଶସ୍ୱୀଙ୍କୁ ପ୍ରଶଂସା କରିଛନ୍ତି। ଇଣ୍ଡିଆ ଟୁଡେ ସମ୍ବାଦ ଅନୁଯାୟୀ ଉଥାପା କହିଛନ୍ତି ଯେ ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବା ପ୍ରତ୍ୟେକ ଖେଳାଳିଙ୍କ ଦକ୍ଷତା ପ୍ରାୟ ସମାନ, କିନ୍ତୁ ଶୁଭମନ ଏବଂ ଯଶସ୍ୱୀଙ୍କ ବ୍ୟାଟିଂ ଏକ ଭିନ୍ନ ସ୍ତରରେ ରହିଛି। ଏହି ଦୁଇ ଜଣ ପରସ୍ପର ପାଇଁ ବ୍ୟାଟିଂ କରିପାରିବେ ଏବଂ ସ୍ଥାନ ମଧ୍ୟ ବନାଇ ପାରନ୍ତି। ଯଦି ଏହି ଦୁଇ ଜଣ ଏହିପରି ଖେଳ ଜାରି ରଖନ୍ତି, ତେବେ ସେମାନେ ଆଗାମୀ ସମୟରେ ଭାରତର ସବୁଠାରୁ ବିପଜ୍ଜନକ ଯୋଡ଼ି ହୋଇପାରନ୍ତି। ଏହି ଦୁଇ ଜଣ ଭାରତ ପାଇଁ ସୌରଭ ଗାଙ୍ଗୁଲି ଏବଂ ସଚିନ ତେନ୍ଦୁଲକରଙ୍କ ଭଳି ହୋଇପାରନ୍ତି। ଶୁଭମନ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ 27ଟି ଓଡିଆଇ ଖେଳିଛନ୍ତି। ଏ ସମୟ ମଧ୍ୟରେ ସେ ଚାରୋଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଏକ ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି। ଏହି ଫର୍ମାଟ୍ରେ ଗିଲ୍ 1437 ରନ୍ ସ୍କୋର କରିଛନ୍ତି। ତାଙ୍କର ସର୍ବୋତ୍ତମ ସ୍କୋର ହେଉଛି 208 ରନ୍। ସେ 10ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ 295 ରନ୍ ସଂଗ୍ରହ କରିଛନ୍ତି। ଏହି ଫର୍ମାଟ୍ରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସ୍କୋର କରିଛନ୍ତି। 18ଟି ଟେଷ୍ଟ ମ୍ୟାଚ୍ରେ ଗିଲ୍ 966 ରନ୍ ସଂଗ୍ରହ କରିଛନ୍ତି। ଯଶସ୍ୱୀଙ୍କ ବିଷୟରେ କହିବାକୁ ଗଲେ ସେ ଏପର୍ଯ୍ୟନ୍ତ ଅଧିକ ସୁଯୋଗ ପାଇନାହାନ୍ତି। ଯଶସ୍ୱୀ ଦୁଇଟି ଟେଷ୍ଟ ମ୍ୟାଚ୍ରେ 266 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଗୋଟିଏ ଶତକ ସ୍କୋର କରିଛନ୍ତି। ସେ ଦୁଇଟି ଟି-20 ମ୍ୟାଚ୍ରେ 85 ରନ୍ ସଂଗ୍ରହ କରିଛନ୍ତି। ଘରୋଇ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ରହିଛି।